ବାପରେ ନାନୀ, କେତେ ବଡ ଘର! ବାପାଙ୍କ ମ୍ୟାଡାମ ଏଇଠି ରୁହନ୍ତି ନା? ବଗିଚା ବି କେତେ ବଡ, କେତେ ସାରା ଫୁଲ ଫୁଟିଛି।
ହେଲେ ଶୁଣ, ତୁ ଏଇ ଫୁଲ ସବୁରେ ହାତ ମାରିବୁନି।
ନାନୀ, ଏତେ ବଡ ଘର ମାନେ ସମସ୍ତେ ସେ ଘର ଭିତରେ ଖେଳକୁଦ କରୁଥିବେ, ପଡିଆକୁ ତ ଯିବାକୁ ହିଁ ପଡୁନଥିବ। ଏ ନାନୀ, ମତେ ଟିକେ ଭିତରକୁ ନେଇଯା ନା, ମୁଁ ବି ଟିକେ ଦେଖିବି।
ଝିଅକୁ ତାହେଲେ ତୁ ଏଇଆ ଶିଖେଇଛୁ? ରାତିରେ କାହାକୁ ନ ପଚାରିକି କାହା ଘରେ ପଶିବାକୁ ସାହସ କେମିତି କଲା? ଏଇ ଲୋକମାନଙ୍କୁ ନିଜ ଔକାତରେ ରଖିବା ଦରକାର।
ଏ କାହ୍ନା, ଆରେ ରହିଯା, ମୁଁ ତତେ ମନା କରୁଛି ନା, ଯା ନା ବୋଲେ। ରହ, ଏ କାହ୍ନା ରହ, ସିଆଡେ ଯା ନା କାହ୍ନା। ଏ
ନାନୀ ଛାଡ଼ ନା, ଛାଡ଼, ମୁଁ ଖାଲି ଟିକେ ଦେଖି ପଳେଇ ଆସିବି। ଛାଡ଼େ ଛାଡ଼େ।
କାହ୍ନା, ମୁଁ ତତେ ମନା କରୁଛି ନା। ଏ ପିଲା, କିଏ ତୁ? ଏସବୁ କଣ ହେଲା କହିଲୁ? କାହ୍ନା, ତତେ ମୁଁ ମନା କରୁଛି ନା, ଦେଖିଲୁ କଣ ହେଲା ଇଏ? କ୍ଷମା କରିବେ, ପିଲା ଲୋକଟା ନା ନ ଜାଣି ଏମିତି ସବୁ କରିଦେଇଛି। ଟିକେ ରୁହନ୍ତୁ, ମୁଁ ସବୁ ଉଠେଇ ଦଉଛି।
ଆରେ ନା ନା, ଥାଉ।
ଆରେ କାହ୍ନା, ତମମାନେ ଆସିଗଲ? ଆରେ ଇଏ କଣ, ଏ ପରିବା ଗୁଡା ତଳେ କେମିତି ପଡିଲା?
ହରିଶ ଭାଇ, ଇଏ ତମ ପୁଅ ନା? ତାକୁ ଟିକେ ବୁଝ, ସେ ଭାରି ଦୁଷ୍ଟ ହଉଛି, ଆଖି ବୁଜି ଦୌଡୁଛି। ଦେଖିଲ, ତା ଯୋଗୁ ଜିନିଷ ସବୁ ତଳେ ପଡିଗଲା। ଯଦି ମ୍ୟାଡାମ ଆସି ଦେଖିବେ ତାହେଲେ କଣ ହବ ତମେ ଜାଣିଛ ନା?
ଠିକ ଅଛି ପାର୍ବତୀ, ବ୍ୟସ୍ତ ହବାର କିଛି ନାହିଁ। ଛୋଟ ପିଲାଟା, ଜାଣି ଜାଣି ତ କରିନି ନା। ତୁ ଗୋଟେ କାମ କର, ଆକୁ ସବୁ ଉଠେଇ ଡଷ୍ଟବିନରେ ପକେଇ ଦେ, ଆଉ ଘରେ ଯାହା ପରିବା ଅଛି ଆଜି ସେଇଥିରେ ରୋଷେଇ କରିଦେ। ଘରେ ବି କାହାକୁ କିଛି କହିବୁନୁ, ହେଲା?
ହଉ।
ଆଚ୍ଛା ହରିଶ, ଏମାନେ ଆସିଛନ୍ତି ବୋଲି ତମେ ବଡ ଭାଉଜଙ୍କୁ ଜଣେଇଛ ତ?
ଆଜ୍ଞା, ମୁଁ ଜଣେଇ ଦେଇଛି।
ଠିକ ଅଛି, ଏମାନଙ୍କୁ ନେଇଯାଅ।
ଚାଲ ମା।
ଶୁଣ, ତମକୁ ଏଠି ସମ୍ଭାଳିକି ଚଳିବାକୁ ହବ। ତମେ ତ ସେଦିନ ଜାଣିଛ, ଟିକେ ଟିକେ କଥାରେ କେତେ କଥା ହେଇଗଲା। ଗାଁ କଥା ଅଲଗା, ଏଠିକା କଥା ଅଲଗା। ଏଠି କିଛି ନିୟମ ଅଛି, ଏଠି ଯଦି ରହିବ ସେଇ ଅନୁସାରେ ଚଳିବ।
ହଁ ପାର୍ବତୀ, ସେସବୁ ମୁଁ ତାଙ୍କୁ ବୁଝେଇଦେବି। ଆରେ ମା, ଆ କାହ୍ନା।
ବାସ୍ ବାସ୍, କୁଆଡେ ଯାଇଥିଲ ମାର୍କେଟ? ଆଉ କାଇଁ ଆଇଲ, ସିଆଡେ ରହିଗଲନି? ଆଚ୍ଛା, ମାର୍କେଟ କଣ କିଏ ଟେକି ନେଇ ଯାଇଥିଲା ନା ଘୁଞ୍ଚି ଯାଇଥିଲା? ଏତେ ଡେରି କାଇଁ ହେଲା?
ନାଇଁ।
ନା କୋଉଠି ଘୁମେଇ ପଡିଥିଲ? ହେଇଥିବ ସେଇଆ। ଆଉ କାଲି ରାତି ଯାକ ମା ସାଙ୍ଗରେ ବସିକିରି କଣ ସିନେମା ଦେଖୁଥିଲ କି? ସେଇଥିପାଇଁ ଆଜି ଆସିବା ଡେରି ହେଇଗଲା? ହଁ।
ନାଇଁ, ମାନେ ବାହାରେ।
ସବୁ ଉଠେଇ ଡଷ୍ଟବିନରେ ପକେଇ ଦେ, ଆଉ ଘରେ ଯାହା ପରିବା ଅଛି ଆଜି ସେଇଥିରେ ରୋଷେଇ କରିଦେ। ଘରେ ବି କାହାକୁ କିଛି କହିବୁନୁ।
ଏଇ, କଣ ଭାବୁଛ? ଆଜିକାଲି ମୁଁ ଦେଖୁଛି କୋଉ ଗୋଟେ ଭାବନା ରାଇଜରେ ତୁମେ ହଜି ଯାଉଛ। ବାହାରେ ବାହାରେ କଣ ହେଲା? ଭୂମିକମ୍ପ ଆସିଲା ନା ସାଇକ୍ଲୋନ ହେଇଗଲା? କଣ ହେଲା? ତମେ ଗୁଡା ନା ସମସ୍ତେ ବାହାନା ଦେଖେଇବାରେ ପୁରା ମାହିର ହେଇଗଲଣି। ବସ୍ ବସ୍।
मेरे रंग में रंगने वाली परी हो या हो परियों की रानी, या हो कोई प्रेम कहानी, मेरे सवालों का जवाब दो।
ହେଲା,
ए अनिका दो ना।
ତମେ କିଚେନକୁ କାଇଁ ଆସିଲ? ଏଠି ତମର କଣ କାମ?
मिल गए मिल गए आज मेरे सनम, आज मेरे जमी पे नहीं है कदम।
ବସ୍ ବସ୍, ବନ୍ଦ କର ତମର ଏ ବେସୁରା ସ୍ୱର, କାମ କରିବାକୁ ଦିଅ। ମିଲ ଗୟା ମିଲ ଗୟା, ଯେମିତି ତମକୁ କୋଟିଏ ଦି କୋଟି ମିଳିଯାଇଛି।
ଆରେ ଅନିକା ଶୁଣ, ଭଲ କି ଶୁଣ, କାନ ଖୋଲିକି ଶୁଣ। ଆରେ କୋଟି କି ଦି କୋଟି ନହେଲେ ନାହିଁ, ଯେତିକି ମିଳିଛି ସେଇଟା ବି କିଛି କମ ନୁହଁ ବା। ଶୁଣ, ଏଥର କହୁଛି ଭାଇ ଭାଉଜଙ୍କ ଆନିଭର୍ସରୀରେ ତମେ ଯାହା ମାଗିବ ତମ ଗୋଡ ତଳେ ଆଣି ଥୋଇଦେବି। ହୋ
ଥାଉ, ତମେ କେଡେ ଦେଲା ବାଲା ମୁଁ ଜାଣିଛି। ପ୍ଲିଜ ଏଇ ଜାଗାରେ ତ ମୋ ମୁହଁ ଖୋଲାଉନି, ଯାଅ ଏଠୁ।
ଆନିକା, ଟିକେ ମୋ କଥା ଶୁଣ ଟିକେ,
ମୁଁ କିଛି ଶୁଣିବିନି, ଚୁପଚାପ ଏଠୁ ଯାଅ।
ଶୁଣ ଟିକେ, ଶୁଣ।
କହିଲି ପରା ଏଠୁ ଯାଅ। ତମେ ଗଲ।
देने वाला जब भी देता देता छप्पर फाड़ के,
ଓହୋ, କୋଉ କୁଳୁକୁ ନୁହେଁ ଏ ଲୋକ।
Okay, come with me. ଆଉ ଶୁଣୁ, ମୁଁ ଯେମିତି କହିଲି ନା ସେମିତି ହିଁ କରିବୁ।
देने वाला जब भी देता देता छप्पर।
ଅଫିସ କାମ ସରିଗଲା?
ଆଜ୍ଞା ଭାଉଜ, ଗୋଟେ ଜରୁରୀ କାମ ଥିଲା।
ଜରୁରୀ କାମ ତ ମୋର ତମ ସହିତ ଅଛି,
କି କାମ ଭାଉଜ?
ଆସ କହୁଛି,
ଆଜ୍ଞା
ବସ। ରୋଶନ, ତୁ ବି
ଯେବେ ଯେବେ ଅପା ଏମିତି ୟାଙ୍କୁ ଡାକିକି ବସେଇଛନ୍ତି, ସେବେ ସେବେ କିଛି ନା କିଛି ହେଇଛି। ବାସ୍ ବାସ୍, ଆଜି ବି ନିଶ୍ଚୟ କିଛି ନା କିଛି ହବ। ଲାଗୁଛି ଆଜି ବି ୟାଙ୍କ ବେଳା ଖରାପ।
ସମର,
ଆଜ୍ଞା
ମତେ ଗୋଟେ କଥା କ୍ଲିୟର କର।
କୁହନ୍ତୁ ଭାଉଜ।
ଆଜିକାଲି ତମେ ଅଫିସ ତ ଯାଉଛ, ହେଲେ କାମ କଣ କରୁଛ?
କରୁଛି ନା ଭାଉଜ, ସବୁ କାମ କରୁଛି, ଯାହା ଡ୍ୟୁଟି ମୋର ମୁଁ ସେୟା କରୁଛି।
ମୋ ପାଖରେ ସବୁ ରିପୋର୍ଟ ଅଛି Samar. Don't try to make me fool. ଯଦି କାମ କରିବାର ଇଚ୍ଛା ଅଛି ତାହେଲେ ଠିକ ସେ କର, ଅଦରୱାଇଜ କରନି। ଚନ୍ଦନ କମ୍ପାନୀରେ କିଛି ଲସ୍ ବିଷୟରେ କହୁଥିଲା, ଆଣ୍ଡ ମୁଁ ସବୁ ଫାଇଲକୁ ବି ଦେଖିଲି। କିଛି ଡିଷ୍ଟ୍ରିବ୍ୟୁଟରଙ୍କୁ ତମେ ଟାଇମରେ ପ୍ରଡକ୍ଟ ଡେଲିଭରି କରିନ, ଆଉ କିଛି ଡିଷ୍ଟ୍ରିବ୍ୟୁଟରଙ୍କର ପେମେଣ୍ଟ ଏବେ ଯାଏ ବାକି ଅଛି। ମୁଁ କହିଥିଲି ବିଫୋର ଡେଟ୍ ସମସ୍ତଙ୍କ ପେମେଣ୍ଟ କ୍ଲିୟର ହେଇଯାଇଥିବା ଦରକାର, ହେଲେ ତମେ ଟିକିଏ ବି ଧ୍ୟାନ ଦଉନ।
ଆକ୍ଚୁଆଲି ଭାଉଜ,
ନୋ ଏକ୍ସପ୍ଲାନେସନ। କେଶୁରା ଲ୍ୟାଣ୍ଡ ବିଷୟରେ ଲୟରଙ୍କ ସହିତ କଥା ହେବା ପାଇଁ ମୁଁ ତମକୁ କହିଥିଲି, ସେଠି କେସ୍ ଚାଲିଛି, ଆଉ ତମେ ଦିଟା ଡେଟ୍ ବି ମିସ୍ କରିସାରିଲଣି। I could not understand ତମେ କରୁଛ କଣ?
You think? କାମ ସମୟରେ ତମେ ମଜାମସ୍ତି କରିବ ଆଉ କମ୍ପାନୀ ଆପେ ଆପେ ଡେଭଲପ କରିଯିବ। ତମେ କୁହ, ଚନ୍ଦନ ଏକୁଟିଆ କେତେ ସମ୍ଭାଳିବ? ତମେ ତାକୁ ସପୋର୍ଟ କରିବ ନା ନାହିଁ? କିନ୍ତୁ ତମେ ତ ଏକଦମ ଗୁଡ ଫର ନଥିଙ୍ଗ।
ବାପ ରେ, ଆଜି ତ ମାମାଙ୍କ ମୁଡ ପୁରା ଅଫ୍। ବେଟା ଚିରାଗ, ୟୁଟର୍ନ ନେଇଯା ଜଲ୍ଦି।
ରୋଶନ, ତୋ ବାପା ଦ୍ୱାରା ତ କିଛି କାମ ହେଇପାରୁନି, ସୋ ଆଜିଠୁ ମୁଁ ସବୁ ଦାୟିତ୍ୱ ତତେ ଦଉଛି।
ଓକେ ବଡ଼ ମାମା, ତମେ ଯାହା କହିବ ମୁଁ କରିବାକୁ ରାଜି। ଆଉ ବାପାଙ୍କ କାମ ବି ହାଲକା ହେଇଯିବ ଆଉ ତାଙ୍କୁ ଟିକେ ରିଲାକ୍ସ ବି ମିଳିଯିବ।
ଦେଖ, ପୁଅ ସାମ୍ନାରେ କେମିତି ମୁଣ୍ଡ ତଳକୁ ପୋତିକିରି ବସିଛନ୍ତି, ହେଲେ ଏ ଲୋକକୁ କଣ ଆଉ କହିବି, ନା ମୁହଁକୁ ଟିକେ ଲାଜ ଅଛି ନା ସରମ ଅଛି। ନିଜେ ତ ୟୁଜଲେସ୍ ହେଇକି ବସିଲେ, ଏବେ ମୋ ପୁଅଟା ଉପରେ ଏତେ ବୋଝ ଲଦା ହେଇଗଲା ଯେ ଛାଡ଼, ମୋ ପୁଅ ସବୁ କାମ କରିବ ଆଉ ନାଁ ନବ ସେ ଚନ୍ଦନ।
ଆରେ ଆରେ ଥାଉ, ମୁଁ ଭାଙ୍ଗିକି ରଖିଦଉଛି, ତୁ ସେଇଠି ବସ।
ନାନୀ, ତୁ ମତେ ଖାଲି ବସିବାକୁ କାହିଁ କହୁଛୁ? ମୁଁ କଣ ଏତେ ଟିକେ ବି କାମ କରିପାରିବିନି?
ଆରେ ତୁ ପାରୁନୁ ବୋଲି ତ ମୁଁ କହୁଛି ନା। ଦେଖିଲୁ, ଦେଖ ସେପଟେ ଦେଖ, ତୁ କେତେ ଅସଜଡ଼ା କରିକି ରଖିଛୁ, ତତେ ତ ସଜାଡ଼ି ଆସୁନି।
କାହ୍ନା, ଏ କାହ୍ନା, ଦେଖ ଦେଖ, ମୁଁ ତୋ ପାଇଁ କଣ ଆଣିଛି ଦେଖ।
କଣ ଆଣିଛ ବାପା?
ମିଠା।
ମିଠା? ନାନୀ ଦେଖ, ବାପା ମୋ ପାଇଁ ମିଠା ଆଣିଛନ୍ତି।
ତୁ ଆଁ କଲୁ, ମୁଁ ଆଗ ତତେ ଗୋଟାଏ ଖୁଆଇ ଦେ। କେମିତି ଲାଗୁଛି କହିଲୁ?
ବଢିଆ ଲାଗୁଛି ବାପା।
ମୁଁ ଜାଣିଛି ମିଠା ତୋର ବହୁତ ପସନ୍ଦ, ସେଇଥିପାଇଁ ଏଠିକାର ସବୁଠୁ ବଡ ଦୋକାନରୁ ବଢିଆ ମିଠା ଆଣିଛି ମୋ ପୁଅ ପାଇଁ। ତୋର ଯେତେବେଳେ ଯାହା ଇଚ୍ଛା ହବ ମତେ କହିବୁ, ମୁଁ ତତେ ସବୁ ଆଣିଦେବି।
ଆରେ ବାह, ପୁଅ ପାଇଁ ମିଠା ନେଇକି ଚାଲି ଆସିଲ, ଆଉ ମୁଁ ମୋ ପାଇଁ କିଛି ନାହିଁ। ଏ କାହ୍ନା ଦେ, ମତେ ଦେ, ମୁଁ ବି ମିଠା ଖାଇବି।
ମୁଁ କଣ ତୋତେ ଖାଇବାକୁ ମନା କରୁଛି କି? ହେଲେ ତୁ ଗୋଟାଏ ଖାଇବୁ, ତାଠୁ ଅଧିକ ନୁହେଁ।
ର ର ର ର ର, ମୋ ଝିଅକୁ ମୁଁ ମିଠା ଖୁଆଇଦେବି। ହଁ ଶୁଣ, ଆଜିଠୁ ତମେ ଦି ଜଣ ଏଇଠି ରହିବ। ଏଠି ରହିଲେ ଆମକୁ ଡାକ୍ତର ଦେଖିବାକୁ ସୁବିଧା ହବ।
ହେଲେ ବାପା, ମୁଁ ତ ପୁରା ଠିକ ଅଛି, ଡାକ୍ତର ମତେ ସହର ଆସିବାକୁ କାହିଁ କହିଲେ?
ହଁ ତ ସେଇ କଥା ତ। ଆରେ ପିଲାଟାକୁ କଣ ଟିକେ ଥଣ୍ଡା ଜ୍ୱର ହେଇଛି, ଆଉ ତମେ ତାକୁ ସହରକୁ ନେଇ ଆସିବା କଣ ଦରକାର ଥିଲା କହିଲ? ତମେ ବି ନା। ହଉ ଛାଡ କାହ୍ନା, ତୋର ବି ତ ଇଚ୍ଛା ଥିଲା ନା ସହର ବୁଲି ଦେଖିବା ପାଇଁ, ଇଚ୍ଛା ଥିଲା ନା? ମନେ ନାହିଁ ତୁ ସବୁବେଳେ କହୁଥିଲୁ ବାପାଙ୍କୁ ଫୋନ କରିକି କହ ସିଏ ମତେ ଆସିକି ସହର ବୁଲିବା ପାଇଁ ନେଇଯାଆନ୍ତୁ, କହୁଥିଲୁ ନା? ବାସ୍ ଏବେ ଦେଖ, ଗୋଟେ ଗୋଳିରେ ଆମର ଦି ଦିଟା ଶିକାର ହେଇଗଲା, ଆଉ ତୋ ଇଚ୍ଛା ବି ପୂରଣ ହେଇଗଲା।
ବାପା, ସହରଟା ବହୁତ ବଡ ନା?
ହଁ ହଁ, ବହୁତ ବଡ଼। ସେଇଥିପାଇଁ ତତେ କହୁଛି ତୁ ବେଶୀ ଦୁଷ୍ଟାମି କରିବୁନି, ନହେଲେ କୋଉଠି ହଜିଯିବୁ କି କ'ଣ ହବ ସେ କଥା କିଏ କହିବ। ଇଏ ଆମ ଗାଁ ନୁହଁ, ସହର। ଏଠି ଟିକେ ସମ୍ଭାଳିକି ଚଳିବାକୁ ପଡ଼ିବ। ଶୁଣିଲୁନୁ ପାର୍ବତୀ ମାଉସୀ କ'ଣ କହିଲେ? ଏଠି କିଛି ନିୟମ କାଇଦା ଅଛି। ମ୍ୟାଡମ ବି ବହୁତ ରାଗି, ବଦମାସି କଲେ ଉପଯୁକ୍ତ ଶାସ୍ତି ପାଇବାକୁ ପଡ଼ିବ। ହେଲା?
ବାପା, ମୁଁ କେତେବେଳେ ବଦମାସି କରେ ଯେ? ବଦମାସି ତ ଏଇ ନାନୀ କରେ।
ସବୁବେଳେ ମୋ ପଛରେ ପଡିଥିବ। ଶୁଣ, ଦୁଷ୍ଟାମି କରିବୁନି, ନହେଲେ ତୁ ବି ମ୍ୟାଡାମଙ୍କ ଠାରୁ ଶାସ୍ତି ପାଇବୁ। ବାପା, ଏଠିକା ସ୍କୁଲ ବି ତ ବହୁତ ବଡ ହେଇଥିବ ନା?
ହୁଁ, ବହୁତ ବଡ଼।
ମୁଁ ବି ବଡ ସ୍କୁଲକୁ ଯିବି ବାପା, ମୁଁ ବି ବଡ ସ୍କୁଲରେ ପଢିବି।
ଆରେ ହଁ ହଁ, ତୁ ବ୍ୟସ୍ତ ହନା, ଆମେ ତୋର ଏଇ ପାଖ ସ୍କୁଲରେ ନାଁ ଲେଖିଦେବୁ, ତୁ ଏଇଠି ରହିକି ପାଠ ପଢିବୁ, ହେଲା? ତୁ ମିଠା ଖା।
ଡାକ୍ତର ବାବୁଙ୍କୁ ଆଉ ଥରେ ସବୁ ରିପୋର୍ଟ ଦେଖେଇବାକୁ ପଡିବ, ତୁ ମନେ କରି ନେଇକିରି ଯିବୁ।
ହଁ ବାପା।
ଶୁଣ ମା, ଏଠି ପହଞ୍ଚି ଯାଇଛି ବୋଲି ମାମୁକୁ ଫୋନ କରି ଜଣେଇ ଦେ, ସେ ତେଣେ ବ୍ୟସ୍ତ ହଉଥିବେ। ମୁଁ ବାହାରିଲି, ତେଣେ ମ୍ୟାଡାମକୁ ନେଇଯିବାର ଅଛି।
ହଉ ବାପା, ତମେ ଯାଅ, ମୁଁ କଥା ହେଇଯିବି।
ହଁ। ଆରେ ମା, ଏ ତୁଳସୀ ଗଛ ଗାଁରୁ ନେଇ ଆସିଲୁ, ଏଠି କୋଉଠି ଲଗେଇବୁ? ଏଠି ତ କୋଉଠି ଜାଗା ନାହିଁ।
ମା ବୃନ୍ଦାବତୀ ସବୁ ଜାଗାରେ ରୁହନ୍ତି ବାପା, ତାଙ୍କ ପାଇଁ ତ କେବେ ବି ଜାଗାର ଅଭାବ ରୁହେନି।
ହେଲା, ହଉ, ଦେଖିକି କାହାର ଯେମିତି କିଛି ଅସୁବିଧା ନ ହୁଏ। ଏଠିକାର ନିୟମ କାନୁନ ତୁ ଆସ୍ତେ ଆସ୍ତେ ଜାଣିଦେବୁ। ମ୍ୟାଡମ ନା ଏ ଛୋଟ ଛୋଟ କଥାକୁ ଭାରି ଲକ୍ଷ୍ୟ ଦିଅନ୍ତି।
ହେଲେ ତୁଳସୀ ଗଛ ପାଇଁ କାହିଁକି କାହାର ଅସୁବିଧା ହବ ବାପା?
ହଉ ମା, ଠିକ ଅଛି, ମୁଁ ଆସୁଛି। ଶୁଣ, ରୋଷେଇ ଘରେ ଡାଲି, ଚାଉଳ, ପରିବା ସବୁ ଅଛି, ରୋଷେଇ କରି ଆରାମରେ ଖାଇବ। ଏତେ ଦୂର ଆସିଛ, ଥକି ପଡିଥିବ। ମୁଁ ଆସୁଛି।
ଆରେ କାହ୍ନା, ସେ ବାକି ଡ୍ରେସ୍ ଗୁଡା ଦେଲୁ, ମୁଁ ତାକୁ ଭାଙ୍ଗିକି ରଖିଦିଏ। କାହ୍ନା, ଆରେ ଦେ। ଆରେ ଏ କାହ୍ନା କୁଆଡେ ଚାଲିଗଲା? ଏବେ ତ ଏଇଠି ଥିଲା। ନାଇଁ, କାହ୍ନା ଆଉ ସେ ମ୍ୟାଡାମକୁ ବଙ୍ଗଳା ଆଡେ ଚାଲି ଯାଇନି ତ?
ବହୁତ ହ୍ୟାଣ୍ଡସମ୍ ଲାଗୁଛ ଚନ୍ଦନ। ବାଇ ଦ we, ମୁଁ ବି କିଛି କମ୍ ବିୟୁଟି ନୁହେଁ, କିନ୍ତୁ ତମେ ତ ମୋ ବିୟୁଟିକୁ କେବେ ନୋଟିସ୍ ହିଁ କରୁନ। ଏବେ ମତେ ହିଁ କିଛି କରିବାକୁ ପଡ଼ିବ, ବଟ୍ କ'ଣ କରିବି? ଆଇଡିଆ।
ହଁ ଆସୁ।
ଚନ୍ଦନ, ତମେ ଟିକେ ଆଜି ଅଫିସରୁ ଶୀଘ୍ର ଚାଲି ଆସୁନା, ଆଣ୍ଟିଙ୍କ ଆନିଭର୍ସରୀ ପାଇଁ ମୋର କିଛି ସପିଂ କରିବାର ଅଛି। ପ୍ଲିଜ ଚନ୍ଦନ, ଶୀଘ୍ର ଆସିଯାଅ ନା।
ସରି ଆସୁ, ଆକ୍ଚୁଆଲି ଅଫିସରେ ବହୁତ କାମ ଅଛି, ସୋ।
ପ୍ଲିଜ ଚନ୍ଦନ।
ଆସୁ, ବୁଝିବାକୁ ଚେଷ୍ଟା କର, ଏମିତିରେ ବି ମୁଁ ବହୁତ ପ୍ରେସର ଅଛି।
ଆରେ ସେଇଥିଲାଗି ତ କହୁଛି, ମୋ ସହିତ ସପିଂ ପାଇଁ ଗଲେ ତମେ ଟିକେ ରିଲାକ୍ସ ଫିଲ୍ କରିବ ଆଉ ପ୍ରେସର ବି ହାଲକା ହେଇଯିବ।
ଆସୁ, ପ୍ଲିଜ ମତେ ବାଧ୍ୟ କରନି। ତମେ ଗୋଟେ କାମ କର, ଚିରାଗକୁ ସାଙ୍ଗରେ ନେଇ ଚାଲିଯାଅ, okay?
Chirag? No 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 no, ମୁଁ ତମ ସହିତ ଯିବି ଚନ୍ଦନ। ଗୋଟେ ଦିନ ଶୀଘ୍ର ଆସିପାରିବନି ମୋ ପାଇଁ? ପ୍ଲିଜ। ଶୁଣ, ତମେ ଯଦି ନ ଆସିବ ତାହେଲେ ମୁଁ ଯାଇ ତମ ଅଫିସରେ ପହଞ୍ଚିବି କହୁଛି। ମୁଁ ତମ ସହିତ ହିଁ ସପିଂ ଯିବି, ବାସ୍।
ଆସୁ, ମୁଁ ଆସିପାରିବିନି। ମୁଁ କହିଲି ମୋର ଅଫିସରେ ବହୁତ କାମ ଅଛି, ସୋ ସରି ଆସୁ, ପ୍ଲିଜ।
ଏ ଚନ୍ଦନ ବି ନା, ଖାଲି କାମ କାମ ଆଉ କାମ, କାମ ଛଡା ଆଉ ତାକୁ କିଛି ବି
କିନ୍ତୁ ମୁଁ ବହୁତ କିଛି ଜାଣେ। ୟେସ୍, ସପିଂ ମୁଁ ବହୁତ ଭଲ ଜାଣେ, ଭାଇ ଟୁ ବେଟର। ଆଉ ହଁ, ମୁଁ ଏବେ ଫ୍ରି ଅଛି, ମୋ ପାଖରେ ଟାଇମ୍ ହିଁ ଟାଇମ୍। ତମେ ଯେତେ ଚାହିଁବ ସେତେ ନେଇପାରିବ।
ସରି ଚିରାଗ, ତମ ଟାଇମ୍ ମତେ ଦରକାର ନାହିଁ। ତମେ ଆଉ କାହାକୁ ଖୋଜ। ମୁଁ କାହା ସହିତ ସପିଂ କରିବାକୁ ଯିବି ଆଉ ନ ଯିବି ସେଇଟା ମୁଁ ଡିସାଇଡ୍ କରିବି।
ହଁ, sure. By the way, you are looking beautiful.
Thank you. ଆଉ କିଛି?
No no, ତମେ ରେଡି ହୁଅ, ଆମେ ବାହାରି ଯିବା।
ଆରେ କାହ୍ନା, କୁଆଡେ ଗଲୁ ତୁ? କାହ୍ନା, କାହ୍ନା! ଓ ହେ ଭଗବାନ, କୁଆଡେ ଚାଲିଗଲା ଏ ପିଲାଟା? ତାକୁ ଏତେ କରି ମନା କରି ବୁଝେଇଥିଲି ତୁ କୁଆଡେ ବି ଯିବୁନି ବୋଲି, ହେଲେ ଏ ପିଲାଟା। କାହ୍ନା! ଆରେ ଏ କାହ୍ନା ଆଉ ବଙ୍ଗଳା ଆଡେ ଚାଲିଯାଏନି ତ?